ଗତ 2 ସପ୍ତାହ ଧରି ଇସଲାମିକ ଦେଶରେ ଚାଲିଛି ବିରୋଧ ପ୍ରଦର୍ଶନ। କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ପରେ ଇରାନ ଗୁରୁବାର ଦିନ ଏହାର ଆକାଶପଥ ବନ୍ଦ କରିଦେଇଛି। ମାନବାଧିକାର କର୍ମୀ ସମ୍ବାଦ ସଂସ୍ଥା ଅନୁଯାୟୀ ପ୍ରଦର୍ଶନରେ 2500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟାରେ 100ରୁ ଅଧିକ ସୁରକ୍ଷା କର୍ମୀ ଏବଂ 13 ଜଣ ଶିଶୁ ଅଛନ୍ତି। ଏହା ସହିତ 18,400ରୁ ଅଧିକ ଲୋକଙ୍କୁ ଅଟକ ରଖାଯାଇଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଗଣହତ୍ୟାର ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଦେଶରେ ବହୁ ସଂଖ୍ୟକ ମୃତ୍ୟୁ ଘଟାଇବା ପାଇଁ ଇସ୍ରାଏଲ ଷଡ଼ଯନ୍ତ୍ର ରଚନା କରୁଥିବାର ଅଭିଯୋଗ କରିଛନ୍ତି। ଆତଙ୍କବାଦୀ ତତ୍ତ୍ୱ ବାହାରୁ ଆସି ଏଠାରେ ପ୍ରବେଶ କରିଛନ୍ତି, ଯେଉଁମାନେ ପୋଲିସ ବାହିନୀ, ପୋଲିସ ଅଧିକାରୀ ଏବଂ ସୁରକ୍ଷା ବାହିନୀ ଉପରେ ଗୁଳି ଚଳାଇଛନ୍ତି। ସେମାନେ ପୋଲିସ ଅଧିକାରୀମାନଙ୍କୁ ଜୀବନ୍ତ ଜାଳିଦେଲେ, ସେମାନଙ୍କର ମୁଣ୍ଡ କାଟିଦେଲେ। ସେମାନେ ପୋଲିସ ଅଧିକାରୀ ଏବଂ ଲୋକଙ୍କ ଉପରେ ଗୁଳି ଚଳାଇଥିବା ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି। 3 ଦିନ ଧରି ଆମେ ପ୍ରକୃତରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଲଢ଼ିଥିଲୁ, ପ୍ରତିବାଦକାରୀଙ୍କ ସହିତ ନୁହେଁ। ଏହା ସମ୍ପୂର୍ଣ୍ଣ ଭିନ୍ନ କାହାଣୀ ଥିଲା। ଇରାନ ସରକାର ଅଟକ ପ୍ରତିବାଦକାରୀଙ୍କୁ ଫାଶୀ ଦେବାକୁ ଯୋଜନା କରୁନାହିଁ। ଆମେ ଉଚ୍ଚ ସ୍ତରର ଉତ୍ତେଜନା ପାଇଁ ଚାହୁଁନାହୁଁ, ଯାହା ସମସ୍ତଙ୍କ ପାଇଁ ବିପର୍ଯ୍ୟୟକାରୀ ହୋଇପାରେ। ଏହା ସହିତ ଟ୍ରମ୍ପଙ୍କୁ ଚେତାବନୀ ଦେଇଛନ୍ତି ଆରାଘଚି। ଗତ ଜୁନ୍ ମାସରେ ଆମେରିକା ଯେଉଁ ଭୁଲ କରିଥିଲା, ତାହା ପୁନରାବୃତ୍ତି କର ନାହିଁ, ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି। ତେବେ ଆରାଘଚି କହିଛନ୍ତି ଯେ ଆତଙ୍କବାଦୀ କେବଳ ଆମେରିକାକୁ ସଂଘର୍ଷକୁ ଟାଣିବା ପାଇଁ ଲୋକଙ୍କୁ ଗୁଳି କରୁଛନ୍ତି। ସେମାନେ ମୃତ୍ୟୁ ସଂଖ୍ୟା ବୃଦ୍ଧି କରିବାକୁ ଚାହୁଁଥିଲେ, କାରଣ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଯଦି ହତ୍ୟାକାଣ୍ଡ ଘଟେ, ତେବେ ସେ ହସ୍ତକ୍ଷେପ କରିବେ। ସେମାନେ ତାଙ୍କୁ ଏହି ସଂଘର୍ଷକୁ ଟାଣିବାକୁ ଚାହୁଁଥିଲେ, ଇରାନର ବୈଦେଶିକ ମନ୍ତ୍ରୀ ଫକ୍ସ ନ୍ୟୁଜ୍କୁ ଏହା କହିଛନ୍ତି। ତେବେ ଏହା ଏକ ଇସ୍ରାଏଲୀ ଷଡ଼ଯନ୍ତ୍ର ଥିଲା। ସେମାନେ ସାଧାରଣ ଲୋକଙ୍କୁ ହତ୍ୟା କରି, ପୋଲିସ ଅଧିକାରୀମାନଙ୍କୁ ହତ୍ୟା କରି, ବିଭିନ୍ନ ସହର ଭିତରେ ଏକ ପ୍ରକାର ଯୁଦ୍ଧ ଆରମ୍ଭ କରି ମୃତ୍ୟୁ ସଂଖ୍ୟା ବୃଦ୍ଧି କରିବାକୁ ଆରମ୍ଭ କଲେ। ପୂର୍ବ ନିର୍ଦ୍ଦେଶରେ ପ୍ରାୟ 2 ଘଣ୍ଟା ପାଇଁ ଆକାଶ ସୀମା ବନ୍ଦ କରାଯାଇଥିଲା। ତଥାପି ସରକାର ଏହାର ଆକାଶ ପଥ ବନ୍ଦ କରିବାର ନିଷ୍ପତ୍ତି ବିଷୟରେ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।